ପ୍ରୋମିସ୍ ଡେ ହେଉଛି ଭାଲେଣ୍ଟାଇନ୍ସ ସପ୍ତାହର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନଟି କେବଳ ଫୁଲ କିମ୍ବା ଉପହାର ଦେବା ବିଷୟରେ ନୁହେଁ, ବରଂ ନିଜ ସମ୍ପର୍କକୁ ସାରା ଜୀବନ ପାଇଁ ସୁଦୃଢ଼ କରିବା ସମ୍ପର୍କିତ। ତେବେ ଆସନ୍ତୁ ପ୍ରୋମିସ୍ ଡେ ଅବସରରେ ଗୋଟିଏ ଛୋଟିଆ କାହାଣୀଟିଏ ଶୁଣିବା। ଅମର ଏବଂ ନିଶା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ପ୍ରତିବର୍ଷ ଭାଲେଣ୍ଟାଇନ୍ସ ସପ୍ତାହରେ ସେମାନେ ପରସ୍ପରକୁ ଦାମୀ ଉପହାର ଦେଉଥିଲେ। କିନ୍ତୁ ଅମର ଏଥର କିଛି ଅଲଗା କରିବାକୁ ଚାହୁଁଥିଲେ। ପ୍ରୋମିସ୍ ଡେ ଦିନ ସନ୍ଧ୍ୟାରେ ଅମର ନିଶାଙ୍କୁ ଏକ ପୁରୁଣା ବଗିଚାକୁ ନେଇଗଲେ। ସେଠାରେ କୌଣସି ଦାମୀ ଗିଫ୍ଟ ନଥିଲା, ବରଂ ଏକ ଛୋଟ କାଗଜ ଥିଲା। ନିଶା କୌତୂହଳର ସହ ସେହି କାଗଜଟି ଖୋଲିଲେ, ଯେଉଁଥିରେ ଅମର ଏହି ତିନୋଟି ଛୋଟ କଥା ଲେଖିଥିଲେ। ସମୟର ପ୍ରତିଶ୍ରୁତି: ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୋର ବ୍ୟସ୍ତତା ଭିତରେ ବି ମୁଁ ତୁମ ପାଇଁ ସମୟ ବାହାର କରିବି। ଧୈର୍ଯ୍ୟର ପ୍ରତିଶ୍ରୁତି: ଯେତେବେଳେ ଆମ ଭିତରେ ଝଗଡ଼ା ହେବ, ମୁଁ ଜିତିବାକୁ ଚେଷ୍ଟା ନକରି ତୁମକୁ ବୁଝିବାକୁ ଚେଷ୍ଟା କରିବି। ସାଥୀ ହେବାର ପ୍ରତିଶ୍ରୁତି: ଜୀବନର ଖୁସିରେ ତ ସମସ୍ତେ ସାଥୀ ହୁଅନ୍ତି, କିନ୍ତୁ ମୁଁ ତୁମର ଦୁଃଖ ସମୟରେ ତୁମର ସବୁଠାରୁ ବଡ଼ ସାହସ ହୋଇ ଠିଆ ହେବି। ଏସବୁ କଥାଗୁଡ଼ିକ ପଢ଼ିସାରିବା ପରେ ନିଶାଙ୍କ ଆଖିରେ ଲୁହ ଆସିଗଲା। ସେ ଅନୁଭବ କଲେ ଯେ ଏହି ଛୋଟ ଛୋଟ ପ୍ରତିଶ୍ରୁତି ଗୁଡ଼ିକ ଯେକୌଣସି ହୀରା ମୁଦିଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ସେଦିନ ସେମାନେ ବୁଝିଲେ ଯେ ପ୍ରତିଶ୍ରୁତି ମାନେ କେବଳ ବଡ଼ ବଡ଼ କଥା କହିବା ନୁହେଁ, ବରଂ ପରସ୍ପରର ବିଶ୍ୱାସକୁ ସମ୍ମାନ ଦେବା। ପ୍ରୋମିସ୍ ଡେର ପ୍ରକୃତ ଅର୍ଥ କ'ଣ? ବିଶ୍ୱାସର ମୂଳଦୁଆ। ଗୋଟିଏ ମିଥ୍ୟା ପ୍ରତିଶ୍ରୁତି ସମ୍ପର୍କକୁ ଭାଙ୍ଗି ଦେଇପାରେ, କିନ୍ତୁ ଗୋଟିଏ ସତ୍ୟ ପ୍ରତିଶ୍ରୁତି ସମ୍ପର୍କକୁ ଅମର କରିଦିଏ। କାର୍ଯ୍ୟକାରୀ କରିବା। ପ୍ରତିଶ୍ରୁତି ଦେବା ସହଜ, କିନ୍ତୁ ତାକୁ ପାଳନ କରିବା ହିଁ ପ୍ରକୃତ ପ୍ରେମ। ପ୍ରତିଶ୍ରୁତି ସେତିକି ଦିଅନ୍ତୁ ଯେତିକି ଆପଣ ପୂରଣ କରିପାରିବେ, କାରଣ ସମ୍ପର୍କ ଭରସାରେ ଚାଲେ, ଶବ୍ଦରେ ନୁହେଁ। ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଜର ମୂଲ୍ୟବାନ ମତାମତ ଜଣାଇବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବେ।